ଆରେ କାନ୍ଦିଲେ କଣ ହବ ମା? ଲଢେଇ କରନ୍ତୁ, ସଂଗ୍ରାମ କରନ୍ତୁ, ନିଜର ହକକୁ ଛଡେଇକି ଆଣନ୍ତୁ ଆଉ ପ୍ରମାଣ କରିଦିଅନ୍ତୁ, ନାରୀ ଅବଳା ନୁହେଁ, ନାରୀ ଦୁର୍ବଳା ନୁହେଁ, ନାରୀ ହଉଛି ଶକ୍ତି ସ୍ୱରୂପିଣୀ, ନାରୀ ହଉଛି ମା ଦୁର୍ଗାର ପ୍ରତୀକ। ଯେଉଁ ମା ମାନେ ଛୋଟ ଛୋଟ କଥାରେ କାନ୍ଦି ପକାନ୍ତି, ତାଙ୍କ ଜୀବନରେ ସବୁବେଳେ ତାଙ୍କର ଗୋଟେ କମ୍ପ୍ଲେନ ଯେ ତାଙ୍କ ଜୀବନରେ ସବୁବେଳେ ଦୁଃଖ, ତାଙ୍କ ଜୀବନରେ ସବୁବେଳେ ଯନ୍ତ୍ରଣା, ତାଙ୍କ ସ୍ୱାମୀ ଭଲ ନୁହେଁ, ତାଙ୍କ ପିଲା ଛୁଆ ମଣିଷ ହେଇନାହାନ୍ତି। ମୁଁ ସେଇ ମା ମାନେ ଯୋଉମାନେ ଏସବୁକୁ ନେଇକି ନିଜେ ନିଜେ ତର୍ଜମା କରନ୍ତି, ନିଜେ ଦୁଃଖ ପ୍ରକାଶ କରନ୍ତି, ସେଇ ମା ମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ମା, ଆପଣ ରାମାୟଣ ପଢିଛନ୍ତି? ଥରେ ମା ସୀତାଙ୍କ କଥା କେବେ ଚିନ୍ତା କରିଛନ୍ତି? ତାଙ୍କ ବାପା ଥିଲେ ଜନକ ରାଜା, ଯିଏକି ଜ୍ଞାନୀ, ଗୁଣୀ, ବାହୁବଳୀ ସମ୍ରାଟ। ତାଙ୍କର ଶ୍ୱଶୁର ଥିଲେ ରାଜା ଦଶରଥ, ଯିଏକି ତାଙ୍କ ପୁଅ ହଉଛନ୍ତି ସ୍ୱୟଂ ଭଗବାନ। ଆଉ ସେ ଯାହା ହାତ ଧରିକି ବାହା ହେଇଥିଲେ, ସିଏ ହଉଛନ୍ତି ସ୍ୱୟଂ ଭଗବାନ। କିନ୍ତୁ ଥରେ ଚିନ୍ତା କରନ୍ତୁ, ମା ସୀତାଙ୍କ ଜୀବନରେ ଏତେ ଦୁଃଖ, ସେ ଯେତେ ତାଙ୍କ ଜୀବନରେ ଦୁଃଖ ପାଇଛନ୍ତି, ପ୍ରାୟତଃ ସମସ୍ତେ ମିଶିକି ସେତିକି ଦୁଃଖ ପାଇନାହାନ୍ତି। ଆଉ ତାଙ୍କ ଦୁଃଖ ତୁଳନାରେ କଣ ଆପଣଙ୍କ ଦୁଃଖଟା ବହୁତ ଅଧିକା? ମା, କାନ୍ଦିଲେ କିଛି ହବନି। ସଂଘର୍ଷ କରନ୍ତୁ, ନିଜର ହକ୍ ଛଡେଇକି ଆଣନ୍ତୁ ଆଉ ପ୍ରମାଣ କରିଦିଅନ୍ତୁ, ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ନାରୀ ହଉଛି ଶକ୍ତି ସ୍ୱରୂପିଣୀ।